ବାସ କରିଅଛୁ କୈଳାସ ଗିରି, ହେ ନାମ ପଡୁଅ ଚିତିନି ପୁରୀ ଲୋ ମହେଶ୍ୱରୀ। ଜୟ ଜୟ ବାଘ୍ର ଦେବୀ, ଦେବୀଙ୍କ ଉପରେ ତୁ ମହାଦେବୀ, ହେ ଦେବୀ ଭଳି ଦେବୀ ତୋତେ ସେବି ମା ଜୟ ଭୈରବୀ। ଦେବୀ ତଳେ ତ ମହିମା ହିମାଳୟ ସୁତା ଅଟୁ ସୁଷମା, ସେମାନଙ୍କୁ ନ ଆଣ୍ଟୁ ଯେ ରମାଲ ଶୈଳ ଜେମା। ମା ଗଇ ତୋତେ ବର ବର ଦେବୁ ସଦା ଅଭୟ ବର, ହେ ତୋତେ କରୁଛି କୋଟି ଜୁହାର ଲୋ ଆହେ ହର। ତରଣୀ ବଲ୍ଲଭ ହର ହର ସେ ବିରସେ ଦୁର୍ଗତି ଛାର, ଚାର ଶତ୍ରୁଙ୍ଗ ବିନାଶ କରାଲ କେଶୀଶ୍ୱର। ସରକି ଭଣ୍ଡାରେ ନାହିଁ ନାହିଁ କଲେ ପ୍ରାଣ ହାରିବି ମୁହିଁ, ହେ ମୁହିଁ ଅଛି ଏ ବଚନ ଚାହିଁଲ ଦିଅ କହି। ଜୟ ମାତ ଭଗବତୀ ବହୁତ ତୋ ପାଦେ କରେ ବିନତି, ହେନତି ଘିନ୍ନବା ରେ ଭଗବତୀ ଲୋ ମହାସତୀ। ସତୀଙ୍କର ଶିରୋମଣି ମଣିମା ଡାକ ପଡ଼େ ଅନୁକ୍ଷଣି, ଅନୁକ୍ଷଣେ ରକ୍ଷ ରକ୍ଷଣୀ ଲୋ ଠାକୁରା। ନ କହିଲ ମାଧବ ତେର ଭୋଗ ତାଙ୍କ ଚରଣେ ଭାବ, ହେ ମୂର୍ଖ ଅଜ୍ଞାନ କରୁଛି ସ୍ତବ ହେ ମାଧବ। ପାର୍ବତୀଙ୍କି ଧରି କୋଳେ ଜଣାଣ କରୁଛି ଚରଣ ତଳେ, ହେ ବସାନନ୍ଦଙ୍ଗ ବସାଅ ଡାଳେ ମୋ ନୀତି ଭଳି। ଆଜ୍ଞା ରାଜ୍ୟ ମଧ୍ୟରେ ନରସିଂହପୁରେ ଅଷ୍ଟ ଶମ୍ଭୁଆଦି କରି, କାମନା ଘର ଅର୍ଘସ୍ତମ୍ଭ ମଧ୍ୟରେ ଚାରି ଦଣ୍ଡ କାଳିକା ଗୌରୀ ମୁଁ ଜଣାଉଛି। ଜୁହାର ଜୁହାର ଚାରି ଦଣ୍ଡକୁ ତଦଣ୍ଡ ବିପ୍ର ଗୁରୁ ବୈଷ୍ଣବକୁ ଜୁହାର କରୁଛି, ପାଟ ବେଟଙ୍କୁ ଆବର ଜୁହାର ସଭାଜନକୁ ଜୁହାର ତେର ଭଗତେ ନାରଦ ଋଷିଙ୍କ ପାଦ ଜୁହାରୁଛି, ପ୍ରଭୁ ହୋଇନ ଅତି ଧନ୍ୟତେ ମୁଁ ଜଣାଉଛି। ଜୁହାରୁଛି ପ୍ରଭୁ ହଟକେଶ୍ୱର, କାମନା ସିଦ୍ଧ କରିବ ମୋହର, ଲିଙ୍ଗରାଜ ଠାକୁରଙ୍କୁ ଜୁହାର କରୁଅଛି ବଡ଼ ଧର୍ମନର। ତଳେ ବନ୍ଦେ ବସୁମାତା କୋଟି କୋଟି ମୁଞ୍ଜ ଜୁହାର କରୁଛି, ପ୍ରଭୁ ଉପରେ ଧର୍ମ ଦେବତା ମୁଁ ଜଣ। ଜୁହାରୁଛି ପ୍ରଭୁ ହଟକେଶ୍ୱର, କାମନା ସିଦ୍ଧ କରିବ ମୋହର, ଲିଙ୍ଗରାଜ ଠାକୁରଙ୍କୁ ଜୁହାର କରୁଅଛି ବଡ଼ ଧର୍ମନର। ତଳେ ବନ୍ଦେ ବସୁମାତା କୋଟି କୋଟି ମୁଞ୍ଜ ଜୁହାର କରୁଛି, ପ୍ରଭୁ ଉପରେ ଧର୍ମ ଦେବତା ମୁଁ ଜଣାଉଛି। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ମାନ ଏହାଙ୍କୁ ଜଣାଉଛି ସ୍ଥାନ ସ୍ଥାନ, ଇନ୍ଦ୍ରାଦି ଦେବ ବରୁଣ ସହିତ ଜୁହାର କରୁଅଛି ହୃଦଗତେ। ସୁଦୟା ହେବ ମୋଠାର ମାତା ଗୁରୁ ପିତା ଗୁରୁ କର୍ଣ୍ଣ ଗୁରୁ, ହେ ବିଦ୍ୟା ଗୁରୁଙ୍କୁ କୋଟି ଜୁହାର ମୁଁ ଜଣାଉଛି। ଯେତେ ଦେବାଦେବୀ ଯାଉଛି ଛାଡ଼ି ତାଙ୍କୁ ଜଣାଉଛି ଚରଣେ ପଡ଼ି, କେହି ନ ଧରିବ ଦୋଷକୁ ମୋର ଜଣାଉଛି ଓଇ କାକୁ ତମର। ଶ୍ରୀ ଗୁରୁ ପାଦେ ଜୁହାରି ଗୀତେ ମୁଁ କହୁଛି କିଛି ନ ଜାଣଇ, ମାତ୍ର ମୂର୍ଖଙ୍କ ସଙ୍ଗତ ସରେ ମୁଁ ଜଣାଉଛି। ତୁମେମାନେ ହେବ ମା ମାଉସୀ, ଜେଠଇ ଖୁଡ଼ିକେ ଅପା ପିଉସି, କେ ହେବ ଭଉଣୀ କେ ହେବ କେବ ଖୁଡ଼ି ଲୋକେ ହେବ ଭାଇ। ଈଶ୍ୱରଙ୍କର ଯେ ଦ୍ରୋହୀ କହୁଅଛି ମୁଇଁ କିଛି ନ ଜାଣଇ, ମାତ୍ର ହୁଳ ହୋ ଲିଟିଏ ପାଇଁ ମୁଁ ଜଣାଉଛି। ଯେହୁ ଏଠି ହୁଳ ହୁଳି ନ ଦେବ, କାଠ ବେଙ୍ଗ ହୋଇ ଜନମ ହେବ। ତେର ଭୋଗତାଏ ବ୍ୟାସ ନୁହ, ଉଚ୍ଚ କରି ମଣିଷ ବର ଦିଅ। ମନନ କରିବ ଉଣା କୁରୁସଭା ପରି ରହିଅଛ ଘେରି। ହେ ଆଜ୍ଞା, ହୋଇଛି କେତେ ଘଟଣା ମୁଁ ଜଣାଉଛି। ସଭା ପଣ୍ଡିତ ମାନେ ଯେତେ ଥିବ, କେହି ମାତ୍ର ଦୋଷ ନ ଧରିବ। ସୁଜ୍ଞଜନ ମାନଙ୍କୁ ଦଣ୍ଡବତ ହାସ୍ୟ ନ କରିବେ ଶୁଣି ଏ ଗୀତ। ଟିକେ ଟିକେ ଯା ଦିଶିବ ଶ୍ରୀଚଣ୍ଡୀ ଶାରଳାଙ୍କୁ ଆଜ୍ଞା ହୋଇଲେ, ୟାକୁ ଭାଷ କହି ଭକ୍ତ ମାଧବ ମୁଁ ଜଣାଉ। ଜୟ ଜୟ ହର ପାର୍ବତୀଙ୍କ ବର ସୁମନ ହେ ମହାଦେବ, ତୁମ ଶ୍ରୀ ଚରଣେ ଶରଣ ପଶୁଛି ପ୍ରଭୁ ଅନ୍ନ କୃପା ମୋରେ ହେବ ମହାପ୍ରଭୁ। କପିଳାସ ଗିରି ମଧ୍ୟ ବିଜେ କରି କୋଳେ ଗିରିଜାନନ୍ଦିନୀ ରାମ ନାମ ଜପି ତେଜା କରି ତପି ପ୍ରଭୁ ପୁତ୍ରକୁ ସଙ୍ଗତ ଘେନି ମହାପ୍ରଭୁ। ରୁଦ୍ରାବସ ଘେନିନ ବିଶେଷ କଟିରେ କଷାଭୂଷଣ ଡମ୍ବରୁ ତ୍ରିଶୂଳ ଧରି ଥାଅ କରେ ପ୍ରଭୁ ଦିଶେ କେଡ଼େ ଶୋଭାବାନ ପଞ୍ଚାନନ। ଭସ୍ମ ବିଲେପନ ବୃଷଭ ବାହନ ଫଣୀ ହର ଆଭରଣ ଶିରେ ଜଟା ଭାର କର୍ଣ୍ଣରେ କୁଣ୍ଡଳ ପ୍ରଭୁ ଅଙ୍ଗେ ଭୂତ ଭୂଷଣ ତ୍ରିଲୋଚନ। ଏ କଳି ଯୁଗରେ ଦେଖ ସାକ୍ଷାତରେ ଅଜୀବ ଜୀବ ପାଉଛି, ଅକର୍ମରେ କର୍ମ ଦେଉଛ ଆପଣ ପ୍ରଭୁ ତୁମ୍ଭର ଉଡ଼ୁଛି ମହାପ୍ରଭୁ। ଦକ୍ଷିଣ ପତିତ ଆହେ ପଞ୍ଚନାଥ ହୁକୁମ ଦିଅ ଯାହାକୁ, ତା ବ୍ୟାଧି ମୋଚନ କରେ ତ୍ରିଲୋଚନ ପ୍ରଭୁ ଦେଇ ଭୟା ବରକୁ ମହାପ୍ରଭୁ। ଲୋକେ ରାତ୍ର ଦିନ ତୁମ ନାମ ଧ୍ୟାନ କରୁଛି ହେ ଉମାସାନୀ, ଚାଚକ ପରେ ଆଶା ମୁଁ କରୁଛି ଏକ ହୀନ କୃପା ସିନ୍ଧୁ କରିଲେ ମହାପ୍ରଭୁ। ପଞ୍ଚାକ୍ଷର ମନ୍ଦିର ପଞ୍ଚନନ ପାଦେ କରୁଛି ପାଞ୍ଚ ବନ୍ଦନା, ପଛନ୍ଦେ ମୁରାଜ ସଭାକୁ ବନ୍ଧୁଛି ପ୍ରଭୁ ପୁରିବ ମନ କାମନା ମହାପ୍ରଭୁ। ଅକାର ଅକାର ମକାର ଏ ତିନି ସ୍ୱାତି କର ତାମସ ତିନି ବନ ମିଶି ଓଙ୍କାର ହୋଇଣ ପ୍ରଭୁ ପ୍ରଣବ ଯେ ପ୍ରକାଶ ମହାପ୍ରଭୁ। ନାଦରୁ ଅକ୍ଷର ବାହାରିଲା ନିତ୍ୟ ଯୋଗୀ କରେ ଧ୍ୟାନ, ନଙ୍କାର ନମ ନମ ବୋଲିବାରୁ ପ୍ରଭୁ ତୋଷ ହେଲେ ତ୍ରିଲୋଚନ ମହାପ୍ରଭୁ। ମହାଦେବ ମହାତ୍ମାଟି ଆପଣ ମହାଯୋଗୀ ମହେଶ୍ୱର, ଶିକାରାୟ ନମ ନମ ବୋଲିବାରୁ ପ୍ରଭୁ ଠାରେ ମୁରଲୀ କଲେ ଗୋବିନ୍ଦ, ଗୋପୀଏ ନ ଦେଖି ହୋଇଲେ ଅନ୍ଧ। ଆଜ୍ଞା ସରବନ୍ଧ ବାନ୍ଧିଥିଲେ ଅର୍ଜୁନ। ହେ ମୋର କୁଟୁମ୍ବରେ, ମୋର କୁଟୁମ୍ବ, ମୋର କୁଟୁମ୍ବ ପୋଷା ଜୀବନ। ଧନୁ ଦେଇଛନ୍ତି କଟିକି ଘଣ୍ଟି ଗରୁଡ଼ ଯେସନେ ବାନ୍ଧିଛି ପେଟି। ଯମ ଦେଇଛନ୍ତି ଜପା ମାଳକୁ, ଜପିଲେ ନଯିବ ଯମମାଳକୁ। ଆଜ୍ଞା ବ୍ରହ୍ମା ଦେଇଛନ୍ତି କନ୍ଧେ ପଇତା, ହେରି ଜପାନୁ ନନ୍ଦଙ୍କ କବିତା ମୁଁ ଦେଲି। ଶୁଣ ହେ ସୁଜନ ଜନ ପତର ସଉରା ଜନ୍ମ ଲକ୍ଷଣ, ପାର୍ବତୀ ଧରି ପଡ଼େ ପ୍ରେମ ଭୋଳେ, ଆଜ୍ଞା କହିବେ ତ୍ରିଶୂଳ ଧରି ସମାଜ। ଆଜ୍ଞା ଏମନ୍ତ ବେଶରେ ପତର ସଉରା ବେଶକୁ ସେ ପାଇଲା, ଗାଙ୍ଗୁଲିଙ୍କ ବେଶ ଧରିଣ ରାଜନ, ଆଜ୍ଞା ଜନ୍ମଯାତ୍ରାରେ ମିଳିଲା ସମାଜ। ଜଙ୍ଗୁଳି ଦେଶର ଭୀମା ନୃପବର କେତେ କାଳ ତପ କଲା, କାମନା ତାହାର ପୂର୍ଣ୍ଣ ନହିବାରୁ କେଉଁ ଦେବାଦେବେ ନ ପୂଜିଲା ସଭାଜନ। ସେ ଭୀମା ନୃପତେଶ୍ୱର ଭକତି ହୋଇବାରୁ ନୃତ୍ୟ କରେ, ଆରମ୍ଭେଣ ନୃତ୍ୟ ମୋହନ ଏ ଗୀତ, ତାକୁ ଶୁଣନ୍ତୁ ଶୁଭଦିନରେ ସଭାଜନ। ବାହୁ ମୂଳେ ଅଗ୍ନି ପକ୍ଷୀ ଖଞ୍ଜି ଅଛି ଉଛୁଳା ଧନୁ ତା ହସ୍ତେ, ଏମନ୍ତ ବେଶରେ ପତର ସଉରା ଆଜ୍ଞା ସଭାରେ ମେଲେ ପ୍ରତ୍ୟକ୍ଷ ସଭାଜନ। ସିନ୍ଦୁର ଶିରାକୁ ମାରିଅଛି ସେହୁ କାହିଁ ଚମାଳି ଛନ୍ଦିଛି, କଟିରେ ଜଙ୍ଘିଆ ତାପରେ ଘାଗୁଡ଼ି, ଆଜ୍ଞା ରଣ ଜଣ ବାଜୁଅଛି ସଭାଜନ। ରାଜାର ଚରିତ୍ର ସମ୍ପୂର୍ଣ୍ଣ ହୋଇଲା ଶୁଣ ଜନେ ଦେଇ ଚିତ, ଗୋଟି ଗୋଟି କରି ବୁଝାଇ କହିଲି ୟାକୁ ଗୀତେ କହେ।